ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। କଥା ହେବା, ଯଦି ମନ ଭିତରେ ବହୁତ ସାରା ଭୟ ଆସୁଛି ତେବେ କ'ଣ ହେବ? ଯେତେବେଳେ ଜାତକରେ ଅଷ୍ଟମ ଭାବ ସହିତ ଅଷ୍ଟମ ଭାବ ବା ମାର୍କେଶର କୌଣସି ଚାଲିଥାଏ ଦଶା, ଅନ୍ତର୍ଦଶା, ସେତେବେଳେ ମନରେ ବହୁତ ସାରା ଭୟ କଷ୍ଟ ଆସିଥାଏ ବା କିଛି ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇଥାଏ। ଯେତେବେଳେ କୌଣସି ଆମର ଲାଇଫଟା ନା ଏମିତି ସାଇକେଲ ଟାଇପ୍ର, ଆଜି ସକାଳେ ଆମେ ଭଲ ଥାନ୍ତି, ତାପରେ ଦ୍ୱିପହରକୁ ଆମ ମନ କଷ୍ଟ ହେଇଥାଏ, ଆଉ ରାତ୍ର ବେଳକୁ ଆଉ କିଛି ହେଇଯାଇଥାଏ। ତ ସବୁବେଳେ ପରିବର୍ତ୍ତନ ହେଉଛି ଜୀବନ। କ'ଣ କରିବା? ଯେମିତି ଭାବରେ ଯାହା ଭାବିଥିବା, ଯାହା କରିଥିବା, ସେଇ ଅନୁସାରେ ହିଁ ଆମକୁ ଜିନିଷଟା ଆସିବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଜାତକରେ ଯେତେବେଳେ ଅଷ୍ଟମ ସହିତ କୌଣସି ଟ୍ରାନଜିଟ୍, ହଁ, ମାନେ କୌଣସି ଗ୍ରହର ଚନ୍ଦ୍ରଟା ଆପଣଙ୍କର ଅଷ୍ଟମ ଭାବ ସହିତ ଟ୍ରାନଜିଟ୍ କରୁଛି, ଆପଣଙ୍କର ଅଷ୍ଟମରେ ବୃହସ୍ପତି, ବା ଆପଣଙ୍କର ଯେତେବେଳେ ଦଶା ମହାଦଶା ଚାଲିଛି, ସେତେବେଳେ ଅଷ୍ଟମ ଭାବ ସହିତ କୌଣସି ମାରକର ଚାଲିଥିବ ନା, ମାନେ କନେକ୍ସନ୍ ଥିବ ଏବଂ ଦୁଇ ଜଣ ଯାକ ମିତ୍ର ନଥିବେ ବା ଦୁଇଟା ଯାକ ନେଗେଟିଭ୍ ଆଇଦର ବହୁତ। ଦେଖନ୍ତୁ, ଦୁଇଟା ଜିନିଷ ବୁଝିବାକୁ ଚେଷ୍ଟା କରନ୍ତୁ। ଅଷ୍ଟମ ସହିତ ଅଷ୍ଟମ ଥିବା ଗ୍ରହ ଯଦି ଆଇଦର କ୍ଲୋଜ୍ ହେଇଗଲେ ସେଟା ଗୋଟେ ପ୍ରକାର ରେଜଲ୍ଟ ଦେବ, ଯଦି ଅଷ୍ଟମ ସହିତ ଆଣ୍ଟିରେ ଆସୁଛି ତେବେ ସେ ଜାଗାରେ ଅଲଗା ରେଜଲ୍ଟ ଦେବ। ଦୁଇଟା ଯାକର ତରିକା ଭିନ୍ନ ଭିନ୍ନ। ତେଣୁ ଯେତେବେଳେ ଅଷ୍ଟମ ସହିତ ଅଷ୍ଟମ ଆସିଯିବ, ମିତ୍ର ହେଇଯିବେ, ସେତେବେଳେ ପ୍ରୋବ୍ଲେମଟା ବହୁତ ଦେବେ। କେମିତି? ଯେତେବେଳେ ଆପଣଙ୍କର ଶତ୍ରୁ ଆଉ ଗୋଟେ ଇଏ ଶତ୍ରୁ, ସେ ଶତ୍ରୁ, ଦୁଇ ଜଣ ଯାକ ମିଶିଗଲେ, ଦୁଇ ଜଣ ମିଶିକି ଆପଣଙ୍କୁ ଆଟାକ୍ କରିବେ ନା। ଯେତେବେଳେ ଜଣେ ଶତ୍ରୁ ଜଣେ ମିତ୍ର, ସେତେବେଳେ କ'ଣ ହେବ? ତ 50-50 ରେଜଲ୍ଟ ଆସିବ। ତ ସେତେବେଳେ ଆପଣ କ'ଣ କରିବେ? ବଟୁକ ଭୈରବ, ମାନେ ମା କାଳୀଙ୍କର ପୁତ୍ର ବଟୁକ ଭୈରବଙ୍କର ଫଟୋ ଆପଣ ଗୋଟେ ଆଣିବେ। ଯେତେବେଳେ ଆପଣଙ୍କୁ ବହୁତ ସାରା ଭୟ କଷ୍ଟ ଆସୁଛି, ରବିବାର ଦିନ ଆପଣଙ୍କର ନେଟ୍ରେ ଡାଉନଲୋଡ଼୍ କରିଦେବେ ବଟୁକ ଭୈରବ, ତାଙ୍କର ମାନେ ବାଳ ଅବସ୍ଥାର ଯେଉଁ ଫଟୋ ଚାଲୁଥିବେ, ତାଙ୍କର ଯେଉଁ ଛୋଟ ଛୋଟ, ମାନେ ଯେତେବେଳେ ଭଗବାନଙ୍କର ସେଇ ଯେଉଁ ଭୈରବ ବାବାଙ୍କର ଯେତେବେଳେ ଆମେ କୁନି ଅବସ୍ଥାର ଫଟୋକୁ ଆମେ ଏଥିପାଇଁ ଦେଖନ୍ତୁ କାହିଁକି, ଯେତେବେଳେ କେମିତି ମାନେ ଗୋଟେ ଛୋଟ ପିଲାକୁ ଇଜିରେ ମନେଇ ହେବ, ମାନେ ଟିକେ ଶ୍ରଦ୍ଧା ହେବ। ଗୋଟେ ଛୋଟ ପିଲାକୁ କ'ଣ ଟିକେ ଗେଲ କରିଦେଲେ, ଗୋଟେ ଛୋଟ ପିଲାକୁ ଚକୋଲେଟ୍ ଦେଲେ ସେ ମାନିଯାଆନ୍ତି, ପାଖକୁ ପଳେଇ ଆସିବେ। ତାଙ୍କୁ ଗେଲ କରିଦେଲେ ସେ ସବୁ କିଛି ବୁଝିପାରନ୍ତିନି, ବହୁତ ନିଷ୍ପାପ, ବହୁତ କୋମଳ। ତେଣୁ ଭଗବାନଙ୍କର ଯେଉଁ ବାବା ଭୈରବ ବାବାଙ୍କର ଯେଉଁ ବାଳ ଅବସ୍ଥାର ଯେଉଁ ଫଟୋ ଥାଏ, ସେ ତାଙ୍କୁ ପୂଜା କଲେ ଆଉ ସେ କିଛି ବୁଝିବେ, ତାଙ୍କୁ ସ୍ନେହ ଶ୍ରଦ୍ଧା, ତାଙ୍କର ନାମଟାକୁ ଆପଣ ଜପ କରିବେ, ଯେଉଁଟାକି ମୁଁ କହିବି ନାହିଁ, ଯେଉଁଟାକି ଯେଉଁ ମନ୍ତ୍ରକୁ ଆପଣ ନେଟ୍ରୁ ବାହାର କରିପାରିବେ, ଯେଉଁଟାକି କହିବା ନୁହେଁ, ଠିକ୍ ରହିବ ନାହିଁ ସେ ମନ୍ତ୍ରଟା, ଯେଉଁଟାକି ଏଇ ମାଧ୍ୟମରେ। ତ ସେଇଟାକୁ କ'ଣ କରିବେ ବା ତାଙ୍କର କୌଣସି ସ୍ତୋତ୍ର ହେଲା କି ସେଇଟାକୁ ଆପଣ ପଢ଼ାପଢ଼ି କରିବେ। ଯେତେବେଳେ ଆସିବ ଆପଣଙ୍କର ସେଇ ତାଙ୍କର ନାମକୁ, ଆପଣ କ'ଣ କରିବେ? ରୋଷେଇ କରିବା ସମୟରେ, ଆପଣ ଶୋଇଥିବା ସମୟରେ, ଗାଡ଼ି ଚଲାଉଥିବା ସମୟରେ ବାରମ୍ବାର ବାରମ୍ବାର ନାମକୁ ନେବେ ଆପଣ। ଏବଂ ଆପଣଙ୍କର ମନେ ରଖନ୍ତୁ, ଆପଣଙ୍କର ମୋବାଇଲରେ ସ୍କ୍ରିନ୍ରେ ତାଙ୍କ ଫଟୋ ରଖିଲେ, ଆପଣଙ୍କର ତାଙ୍କର ଡିପିରେ ତାଙ୍କର ଫଟୋ ରଖିପାରିବେ। ହଁ, ମାନେ ଭୈରବ ବାବା ବଡ଼ ଯେଉଁ ନୁହେଁ, ମାନେ ବାଳ ଅବସ୍ଥାର, କେବଳ ବାଳ ଅବସ୍ଥାର, ମାନେ ଛୋଟ ଶିଶୁ, ସେଇ ଫଟୋକୁ ଆପଣ ରଖିବେ। ଯେତେବେଳେ ସେମିତି ନାହିଁ କି ଆମେ ତାଙ୍କର ଜପ କରିବା, ସ୍ନାନ ପରେ ଆସନରେ ବସିବା, ଜପ କରିବା, ସେଟା ଜମା ବି ନୁହେଁ ସେମିତି। ଆପଣ କେତେବେଳେ ବି ତାଙ୍କୁ ସାଧନା, କେତେବେଳେ ବି କୌଣସି ସମୟରେ ବାରମ୍ବାର ଜପ କରିବେ, ଦେଖିବେ ଆଉ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଉପରେ ଛାଡ଼ିଦେବେ ଏଇ ଜିନିଷର କଷ୍ଟ, ଆଉ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହାତରେ ହାତ ଟେକିଦେବେ, ଦେଖିବେ ଆପଣଙ୍କର ସମସ୍ୟା କିଛି ବି ରହିବ ନାହିଁ। ଯଦି ସେଇ ସମର୍ପଣ ଭାବ, ସେଇ ଭଲ ପାଇବାର ଆସେ, ଏତେ ଆପଣ ଭାବିବେନି କି ନାଇଁ ଏଇଟା ଏତେ ବଡ଼ ପ୍ରୋବ୍ଲେମ୍ କେମିତି ହେବ। ବହୁତ ସହଜରେ ହେବ ଯଦି ଆପଣ ନିଜକୁ ସହଜ କରିଦେଲେ ତାଙ୍କ ପାଖରେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।